ପଡ଼ୋଶୀ ଘରେ ଆଶ୍ରୟ ନେଉଛନ୍ତି ଛବିତା। ତେବେ ଏହି ଛବିତା କିଏ, କାହିଁକି ପଡ଼ୋଶୀ ଘରେ ଆଶ୍ରୟ ନେଉଛନ୍ତି? ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତର 17 ନମ୍ବର ୱାର୍ଡରେ। ଆଉ ଯାହା ଦେଖିଲେ ତା ଆଖିରେ ବିଶ୍ୱାସ କରିହେବ ନାହିଁ।
ଆମେ ଅଛୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳ ପଞ୍ଚାୟତରେ। ଏଇ ଚଣ୍ଡିତଳ ପଞ୍ଚାୟତ ହେଉଛି 17 ନମ୍ବର ୱାର୍ଡ଼ରେ ଆମେ ଅଛୁ। 17 ନମ୍ବର ୱାର୍ଡ଼ରେ ଅଛୁ। ଦେଖନ୍ତୁ, ଏ ଘରଟିକି ଆପଣ ଭଲ ଭାବରେ ଦେଖିପାରୁଥିବେ। ଏ ଘରଟି ଅତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଛବିତାଙ୍କ ଘର ବଡ଼ଚଣା ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂରରେ। ଏହି ପଞ୍ଚାୟତର ବାସୁଦେବ ମଲ୍ଲିକଙ୍କ ବିଧବା ପତ୍ନୀ ଛବିତା ଜେନା। ସ୍ୱାମୀ ମୃତ୍ୟୁକୁ ୟା ମଧ୍ୟରେ 5 ବର୍ଷ ବିତିଗଲାଣି। ହେଲେ ତାଙ୍କ ନିକଟରେ ଏଯାଏଁ ପହଞ୍ଚି ପାରିନି ବ୍ଲକ ପ୍ରଶାସନ କିମ୍ବା ସ୍ଥାନୀୟ ଜନପ୍ରତିନିଧି। କଥାରେ ଅଛି, ଅରିକ୍ଷିତକୁ ଭଗବାନ ସାହା ଭଳି। ସ୍ୱାମୀ ଥିଲାବେଳେ ମୂଲ ମଜୁରୀ ଲାଗି ଯାହା ଦୁଇ ପଇସା ରୋଜଗାର କରୁଥିଲେ, ଚାଳ ଛପର କୁଡ଼ିଆ ଘର ଖଣ୍ଡେ କରିଥିଲେ। ଆଉ ସେଥିରେ ଦୁଃଖ କଷ୍ଟରେ ପରିବାର ଚଳିଯାଉଥିଲା। ହେଲେ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ଆଶା ଟିକକ ବି ଆଜି ମଉଳି ଯାଇଛି ଛବିତାଙ୍କ ପାଇଁ। ସ୍ୱାମୀଙ୍କ ମୃତ୍ୟୁ ପରେ ଭାବିଥିଲେ ଦୁଇ ପୁଅ ପରିଣତ ବୟସରେ ଆଶାବାଡ଼ି ସାଜିବେ। କିନ୍ତୁ ଦୁଇ ପୁଅ ହେବା ପରେ ଜନ୍ମ କଲା ମାଆକୁ ଛାଡ଼ି 2 ବର୍ଷରୁ ଅଧିକ ସମୟ ହେବ ପତ୍ନୀଙ୍କୁ ଧରି କୁଆଡ଼େ ଗଲେ ଯେ ତାର କିଛି ବି ଖୋଜ ଖବର ପାଉନାହାନ୍ତି ଏହି ମହିଳା ଜଣକ। ସରକାର କିନ୍ତୁ ଅସହାୟ ଲୋକମାନଙ୍କ ପାଇଁ କାହିଁ କେତେ ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି। ହେଲେ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ଏହି ଯୋଜନା ବାଟବଣା ହେଉଥିବାର ଅଭିଯୋଗ ଆସୁଛି। ସ୍ୱାମୀ ମୃତ୍ୟୁର ୟା ମଧ୍ୟରେ 5 ବର୍ଷ ଅତିକ୍ରାନ୍ତ କରିଗଲାଣି। ସ୍ୱାମୀ ମୃତ୍ୟୁର 5 ବର୍ଷ ପରେ ମାତ୍ର 8 ଦିନ ତଳେ ବ୍ଲକ ତରଫରୁ ବିଧବା ଭତ୍ତା ପ୍ରଦାନ କରାଯାଇଛି। ଅସରାଏ ବର୍ଷାରେ ପଡ଼ୋଶୀଙ୍କ ଓଳି ତଳେ ମୁଣ୍ଡ ଗୁଞ୍ଜୁଥିବା ଏହି ମହିଳାଙ୍କୁ ଆବାସ ଯୋଜନାରେ ଘର ହେଉ କି ବିଜୁ ପକ୍କା ଘର ଯୋଗାଇ ଦେବାକୁ ଦାବି ହୋଇଛି। ପ୍ରକାଶ ଥାଉ କି ବ୍ଲକ ଆବାସ ଦୁର୍ନୀତିରେ 1 ନମ୍ବର ସ୍ଥାନ ଅଧିକାର କରି ସମଗ୍ର ରାଜ୍ୟରେ ଚର୍ଚ୍ଚାକୁ ଆସିଥିଲା। ଯାଜପୁର ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ନିରପେକ୍ଷ ତଦନ୍ତ କରାଇ ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଯେଉଁ ଅସହାୟ ମହିଳା, ବିଧବା ମହିଳା ଜଣେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେ କିପରି ଏ ଘରେ ଚଳାଚଳ କରୁଛନ୍ତି। ଯଦି ଆମେ ଦେଖିବା, ସେ ମହିଳାଙ୍କ ଠାରୁ ଆମେ ବୁଝୁଥିଲୁ, ତାଙ୍କ ସ୍ୱାମୀ 2-4 ବର୍ଷ ହେଲା ଚାଲିଗଲେଣି। ଦୁଇଟି ପୁଅ ମଧ୍ୟ ଥିଲେ। ଦୁଇଟି ପୁଅକୁ ସେ ନିଜ ଆଶା ବାଡ଼ି ଧରି ରଖିଥିଲେ। ସିଏ ବି ଦୁଇ ପୁଅ କୁଆଡ଼େ ଚାଲିଗଲେଣି। କିନ୍ତୁ ଏବେ ସିଏ ନିଜେ ନିଜ ଘରେ ଚଳାଚଳ ନ କରିବାରୁ, କୌଣସି କାମଧନ୍ଦା ନ କରିବାରୁ ପର ଘରେ ମୁଣ୍ଡ ଗୁଞ୍ଜୁଛନ୍ତି। ଆସନ୍ତୁ, ତାଙ୍କର ପଚାରି ବୁଝିବା କ'ଣ ତାଙ୍କର ରହିଛି, ତାଙ୍କର ଅଭିଯୋଗ କ'ଣ ରହିଛି। ମାଉସୀ, ଆପଣ ପରିଚୟ ଦେଲେ ଟିକେ, କ'ଣ ହେଇଛି ଆପଣଙ୍କର ଅସୁବିଧା?
ଅସୁବିଧା, ମୋ ସ୍ୱାମୀ ଥିଲେ, ରୋଗରେ ପଡ଼ିଥିଲେ, ଚାଲିଗଲେଣି 2-3 ବର୍ଷ ହେଲା। ଆଉ ପୁଅ ଦୁଇଟି ଥିଲେ, ସେ କୁଆଡ଼େ 5 ବର୍ଷ ହେଲା ଗଲେଣି, ତାଙ୍କର ଆଉ ଦେଖା ନାହିଁ। ଆଉ ମୁଁ ଏକାଟିଆ ଏଇ ଭଙ୍ଗା ଘରେ ପଡ଼ି ରହିଛି, ଜଣଙ୍କ ଘରେ ଆଶ୍ରୟ ନେଉଛି।
କ'ଣ ଆପଣ ସରକାରଙ୍କ କତିରେ ନିବେଦନ ରଖୁଛନ୍ତି?
ମୋର ଘର ଖଣ୍ଡ ଦରକାର।
ଆଉ କ'ଣ, ଯେଉଁ ଭତ୍ତା ଆପଣ ଯେଉଁ ପାଉଥିଲେ, ଭତ୍ତା ପାଉଛନ୍ତି ନା ପାଉନାହାନ୍ତି?
ନା, ସ୍ୱାମୀ 2-3 ବର୍ଷ ମରିବା ପରେ ଏବେ 8 ଦିନ ହେଲା ଭତ୍ତା ପାଇଲି। ପ୍ରଥମ ଭତ୍ତା ପାଇଲି 8 ଦିନ ହେଲା।
ସରକାରଙ୍କ କତିରେ କ'ଣ ଆପଣ ନିବେଦନ ରଖୁଛନ୍ତି?
ସରକାରଠୁ ତ ନିବେଦନ ଅଛି ସବୁ, ଆଉ ତ କିଛି ନାହିଁ ମୋ ପାଖରେ କିଛି। ସରକାର ମୋ କଥା ବୁଝୁନାହାନ୍ତି ଆଉ।
ଆପଣ ଯେଉଁ ଘରେ ଯେଉଁ ଅବସ୍ଥା ଯେଉଁ ରହୁଛନ୍ତି, କେମିତି କ'ଣ ରାତିରେ ରହୁଛନ୍ତି, କ'ଣ କେମିତି କରୁଛନ୍ତି?
ରାତିରେ ମୁଁ ଯାଇ ଜଣଙ୍କ ଘରେ ମୁଣ୍ଡ ଗେଞ୍ଜୁଛି। ସେ ଘରେ ବି ସେମିତି ନାହିଁ, ସେଠି ବି ବର୍ଷା ହେଉଛି, ହେଲେ ବି ସେଠି ରହୁଛି ମୁଁ।
ଯେଉଁ ଘରଟି ଅବସ୍ଥା ଯେଉଁ ଦୁର୍ଦିନ ଅବସ୍ଥାରେ ପଡ଼ି ରହିଛି, ନିଜେ ମୁଣ୍ଡ ନ ଗୁଞ୍ଜି ଆଉ ଜଣଙ୍କ ଘରେ, ପଡ଼ୋଶୀ ଘରେ ଆସନ ହେଇଛନ୍ତି। ଯଦି ସରକାର ଏହାକୁ ସଠିକ୍ ଭାବେ ତଦନ୍ତ କରି ଆସି ଏଠି ଆସି ମହିଳାଙ୍କର ପାଖରେ ପହଞ୍ଚି ଯଦି ଠିକ୍ ସେ ଭାବ ବୁଝନ୍ତେ, ଦେଖନ୍ତେ ଯେ କିଭଳି ଅବସ୍ଥାରେ ପଡ଼ି ରହିଛନ୍ତି, ତାଙ୍କୁ ଆସି ନିଜେ ଦେଖି ବିଚରା ଇନ୍ଦିରା ଆବାସ ହଉ, ବିଜୁ ପକ୍କା ଘର ଯୋଗାଇ ଦେବାକୁ ସାଧାରଣ ଦାବି ହେଉଛି। ବଡ଼ଚଣାରୁ ବସନ୍ତ ପଲେଇ, ଯାଜପୁର ନ୍ୟୁଜ୍।